ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ। ଭାରତର କେଉଁ ସ୍ଥାନକୁ ବ୍ରଜଭୂମି କୁହାଯାଏ? ମଥୁରାକୁ ବ୍ରଜଭୂମି କୁହାଯାଏ। କେଉଁ ମଞ୍ଜି ଗଜା ହେବା ପାଇଁ 14 ବର୍ଷ ସମୟ ଲାଗିଥାଏ? ସିସିଲି ଦ୍ୱୀପପୁଞ୍ଜରେ ଥିବା ଯୋଡ଼ା ନଡ଼ିଆ ଗଜା ହେବା ପାଇଁ 14 ବର୍ଷ ସମୟ ଲାଗିଥାଏ। ପୁରୀରେ ମହାପ୍ରସାଦ ପ୍ରଥମେ କାହାକୁ ସମର୍ପଣ କରାଯାଏ? ପୁରୀରେ ମହାପ୍ରସାଦ ପ୍ରଥମେ ମା ବିମଳାଙ୍କୁ ସମର୍ପଣ କରାଯାଏ। କେଉଁ ଦେଶରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରୋବୋଟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି? ଦକ୍ଷିଣ କୋରିଆରେ।